ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ରଣେଶ୍ୱର ମହାଦେବ। ଆଉ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଆଜ୍ଞା ପରା ଗ୍ରାମ। ପରା ଗ୍ରାମର ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପାହାଡ଼, ପର୍ବତ, ଝରଣା ର ଏଇ ପରିବେଶ। ପ୍ରାକୃତିକ ପରିବେଶ ଭିତରେ ଦେବଦେବ ମହାଦେବ ଶ୍ରୀ ଶ୍ରୀ ରଣେଶ୍ୱର ମହାଦେବ ଏଠି ପୂଜା ପାଉଛନ୍ତି। ରଣେଶ୍ୱର ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଇଏ ହେଉଛି ଆଜ୍ଞା ରଣେଶ୍ୱର ମହାଦେବ ମନ୍ଦିର ସାମ୍ନା ଗେଟ୍। ଆପଣ ଏଇ ଫାଟକରେ ଅତିକ୍ରମ କଲା ପରେ ଆପଣମାନେ ମନ୍ଦିରଟି ଦେଖିପାରିବେ। ଏଇଠି ଅଛନ୍ତି ପୂଜକ ମହାଶୟ। ଓମ୍ ନମଃ ଶିବାୟ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁରେଶ ମହାପାତ୍ର।
ଆଚ୍ଛା, କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆଜ୍ଞା, ବହୁତ ଦିନ ହେଲା।
ଆଚ୍ଛା, ଆଉ ଭଲ ଅଛନ୍ତି?
ରାଜା ଟାଇମରେ, ହଁ, ଭଲ ଅଛି।
ଆଚ୍ଛା, ପୂଜା ଅର୍ଚ୍ଚନା ସବୁଦିନ କରୁଛନ୍ତି?
କରୁଛନ୍ତି।
ଧନ୍ୟବାଦ। ପୂଜକ ମହାଶୟକୁ ଆପଣ ଭେଟିଥିଲୁ। ଏଇ ହେଉଛି ଆଜ୍ଞା ଆମର ରଣେଶ୍ୱର ମହାଦେବର ମନ୍ଦିରର ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ପରାଗ୍ରାମର ରଣେଶ୍ୱର ମହାଦେବ ତାଜା ଚିତ୍ର। ଏଇଠି ଆଜି ଯାତ୍ରା ମହାସଂଘର ଅନୁଗୁଳ ଜିଲ୍ଲାର ଗୋଟେ ଜରୁରୀ ବୈଠକ ଥିଲା। ବୈଠକ ସମାପ୍ତ ହୋଇଯାଇଛି। ଆଉ ସମସ୍ତ ସଭ୍ୟ ଭାଇମାନେ ଏଠି ପ୍ରସାଦ ସେବନ କରିଥିଲେ ଆଉ ସକାଳ ସକାଳ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ ଆମେ କରିଥିଲୁ। ଆଉ ଦେବଦେବ ମହାଦେବଙ୍କର ଇଏ ହେଉଛି ମନ୍ଦିର, କେତେ ସୁନ୍ଦର ପରିବେଶ ଆଜ୍ଞା। ଆଉ ରଣେଶ୍ୱର ମହାଦେବ ମନ୍ଦିର ଏଇପଟେ ସଙ୍କଟମୋଚନ ହନୁମାନ ମଧ୍ୟ ପୂଜା ପାଉଛନ୍ତି, ବୀର ବଜରଙ୍ଗବାଲି ହନୁମାନ ପୂଜା ପାଉଛନ୍ତି। ଏବଂ ଦେଖି ପାରୁଥିବେ ରଣେଶ୍ୱର ମହାଦେବଙ୍କର ମନ୍ଦିର ଭିତରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଆଜ୍ଞା। ଟଗର କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ଏଠାରେ ଆମେ ଆଜି ଏଇ ଭିତରେ ପ୍ରସାଦ ସେବନ କରିଥିଲୁ। ଆଉ ଠାକୁରଙ୍କର ଇଏ ହେଉଛି ଆଜ୍ଞା ମନ୍ଦିରର ସାମ୍ନା ପଟ। ଆଉ ଏଇଠି ଆଜ୍ଞା ଯଜ୍ଞ ମଣ୍ଡପ, ଏଇଠି ଯେତେବେଳେ ପୂଜା ହୁଏ, ଏଇଠି ଯଜ୍ଞ ହୁଏ। ଏପଟେ ଆଜ୍ଞା ମା ଦୁର୍ଗାଙ୍କର ମନ୍ଦିର ଆଜ୍ଞା ନା, ମା ଦୁର୍ଗାଙ୍କର, ଭବାନୀଙ୍କର ମନ୍ଦିର। ଇଏ ହେଉଛି ଦୁର୍ଗା ମାଙ୍କର ମନ୍ଦିର। ଆଉ ଇଏ ହେଉଛି ଆମର ରଣେଶ୍ୱର ମହାଦେବଙ୍କର ମନ୍ଦିର। ଏଇଠି ଆମେ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବି। ଓମ୍ ନମଃ ଶିବାୟ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ମାନସ ପ୍ରଧାନ।
ଆଉ ଘର କୋଉଠି ଆଜ୍ଞା?
ଏଇ ଗାଁରେ।
ଏଇ ଗାଁରେ।
ପରାରେ।
ତ ଇଏ ଆଉ ଆମର ରଣେଶ୍ୱର ମହାଦେବ ପ୍ରତ୍ୟେକ ଠାକୁର। ତ ଏଠି ଆମର ଶିବରାତ୍ରି କ'ଣ କ'ଣ ସବୁ ପୂଜା ହୁଏ?
ଆମର ଏଠି ଶିବରାତ୍ରି ହୁଏ। ଶ୍ରାବଣ ମାସ ବୋଲବମ୍ ବି ହୁଏ। ଶିବଙ୍କର ଯେତେ ଆରାଧନୀୟ ପୂଜା ପର୍ବ ତ ସବୁ ଆମର ଏଠି ଅନୁଷ୍ଠିତ ହୁଏ।
ଆଚ୍ଛା, ଆପଣ ଆଜି ମନ୍ଦିରକୁ ଆସିଲେ କେମିତି ଲାଗୁଛି ଆଜ୍ଞା?
ମନ୍ଦିରକୁ ଆଜ୍ଞା ଆମେ ସବୁଦିନ ଆସୁ। ଆମେ ବି ଶିବଙ୍କର ଭକ୍ତ। ଆମେ ପ୍ରତି ସୋମବାର ମନ୍ଦିରର ଛୋଟ ବଡ଼ କାମ ହେଲେ ବି ଆମେ ଗାଁ ବାଲା ସାହାଯ୍ୟ କରି।
ଧନ୍ୟବାଦ, ଧନ୍ୟବାଦ। ଭାଇଙ୍କର କହିବାର ତ ସେ ଶିବ ଭକ୍ତ। ଠାକୁରଙ୍କର ଯେତେବେଳେ ଏଠି ଆମର ବୋଲବମ ହେଉଛି, ତାପରେ ଆମର ଶିବରାତ୍ରି ହୁଏ, ଏଠି ହଜାର ହଜାର ଭକ୍ତ ଆସନ୍ତି, ଦୀପ ପ୍ରଜ୍ୱଳନ କରନ୍ତି। ଆଉ କେତେ ସୁନ୍ଦର ପରିବେଶ। ଧନ୍ୟବାଦ ଭାଇ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଆଉ ମୁଁ ଆଶା କରୁଛି କି ଯେଉଁ ଭକ୍ତମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ନିଶ୍ଚୟ ଥରେ ଆସି ରଣେଶ୍ୱର ମହାଦେବକୁ ଦର୍ଶନ କରନ୍ତୁ। ଯେତେବେଳେ ଦୁଃଖ କଷ୍ଟ ଭକ୍ତ ପଡ଼ିଥାଏ, ସେତେବେଳେ ଭଗବାନଙ୍କୁ ଆରାଧନା କଲେ ବାବା ସମସ୍ତ ଦୁଃଖ ଦୂର କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା ନମସ୍କାର, ଓମ୍ ନମଃ ଶିବାୟ। ଆମର ପ୍ରେସିଡେଣ୍ଟ ସାର୍ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ପ୍ରଧାନ।
ଆଚ୍ଛା ଜଗନ୍ନାଥ ବାବୁ, କେମିତି ଆମର ଏଇ ଯୋଉ ରଣେଶ୍ୱର ମହାଦେବ ମନ୍ଦିର ପୁରୁଣା ମନ୍ଦିର?
ହଁ, ବହୁତ ଦିନର।
ଫୁଟାଲିଙ୍ଗ କହନ୍ତି।
ସ୍ଫୁଟଲିଙ୍ଗ।
ହଁ। ଆଉ ଆଜ୍ଞା, ଆଉ ମନ୍ଦିର ତ ବହୁତ କାରୁକାର୍ଯ୍ୟ ବଢ଼ିଆ ହେଇଛି, ଫୁଲ ଗଛ ଲାଗିଛି ସବୁ। ଆପଣମାନେ ଯାହା ସହଯୋଗ ଭଲ ହେଇପାରିଛି।
ଆଉ ମୋର ସହଯୋଗ ସହିତ ଅନ୍ୟମାନଙ୍କର ସହଯୋଗ ବି ଅଛି। ଏଣୁ ଗାଁର ସହଯୋଗ ଥିବା ଫଳରେ ଏତିକି ଇମ୍ପ୍ରୁଭ ହେଇଛି।
ଆଚ୍ଛା, ଧନ୍ୟବାଦ ସାର୍। ଆଚ୍ଛା, ସାର୍ଙ୍କ କହିବା ଅର୍ଥ ସମସ୍ତଙ୍କ ଭାଇମାନଙ୍କର ସହଯୋଗ ତ ଏ ମନ୍ଦିରଟି ହେଇପାରିଛି। ଧନ୍ୟବାଦ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପରାଗ୍ରାମ ଏଇ ରଣେଶ୍ୱର ମହାଦେବ ଶିବ ମନ୍ଦିର। ଧନ୍ୟବାଦ।